ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ମା ଧରାବତରଣ କରିଛନ୍ତି। ତେବେ ଶକ୍ତିପୀଠରେ ମଧ୍ୟ ପୂଜା ଚାଲିଛି ଏବଂ ମଣ୍ଡପରେ ମଧ୍ୟ ପୂଜା ଚାଲିଛି। ନବରାତ୍ରିର ଯାହାକି ସପ୍ତମ ଦିବସ ରହିଛି, ଏହି ସପ୍ତମ ଦିବସରେ ମା କାଳରାତ୍ରି ରୂପରେ ପୂଜା ପାଇଥାନ୍ତି। ତେବେ ମାଙ୍କର ଏଇ ଯେଉଁ ରୂପ ରହିଛି, କାଳରାତ୍ରିଙ୍କର ରୂପ, ଏହା ପଛରେ ଅନେକ ପୌରାଣିକ ଗାଥା ରହିଛି। ତେବେ ମାଙ୍କର ଏହି ରୂପ ବହୁ ଉଗ୍ର ବୋଲି ମଧ୍ୟ କୁହାଯାଏ, କିନ୍ତୁ ମା ସ୍ୱଭାବରେ ଖୁବ୍ ଦୟାଳୁ ହୋଇଥାନ୍ତି। ମାଙ୍କର ଏହି ରୂପରେ ମା ଯାହା ତାଙ୍କର ବର୍ଣ୍ଣ ମଧ୍ୟ କଳା ରହିଥାଏ, ତାଙ୍କର ସେ ମୁକ୍ତକେଶୀ ହୋଇଥାନ୍ତି ଏବଂ ତାଙ୍କ ଗଳାରେ ଯେଉଁ ମାଳ ଶୋଭା ପାଉଥାଏ ତାହା ବିଜୁଳି ଭଳି ମଧ୍ୟ ହୋଇଥାଏ। ତେବେ ଏଇ ଯେଉଁ ମାଙ୍କର ରୂପ ରହିଛି, ଏହି ରୂପକୁ ମାଙ୍କର ଅଭୟଦାୟିନୀ ରୂପ ବୋଲି କୁହାଯାଏ। ମା ଏଇ ରୂପରେ ପୂଜା ପାଆନ୍ତି, ଭକ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ମା ବିଭିନ୍ନ ପ୍ରକାର ଭୟରୁ ମଧ୍ୟ ଭକ୍ତକୁ ମୁକ୍ତି ଦେଇଥାନ୍ତି। ମା ଭକ୍ତକୁ ସମସ୍ତ ପ୍ରକାରର ସିଦ୍ଧି ଦେଇଥାନ୍ତି। ତେବେ ମାଙ୍କର ଏଇ ଯେଉଁ କାଳରାତ୍ରିଙ୍କର ରୂପ ରହିଛି, ଏହା ପଛର ପୌରାଣିକ ଗାଥା ଅନୁଯାୟୀ ମା ଯେଉଁ ପାର୍ବତୀ ଥିଲେ, ସେ ମଧ୍ୟ ଏଇ କାଳରାତ୍ରିଙ୍କ ରୂପ ଧାରଣ କରିଥିଲେ ବୋଲି କୁହାଯାଏ, କାରଣ ସେ ଶୁମ୍ଭ ନିଶୁମ୍ଭ ଏବଂ ରକ୍ତବୀଜଙ୍କୁ ବଦ୍ଧ କରିବା ପାଇଁ ଏହି ରୂପ ଗ୍ରହଣ କରିଥିଲେ ବା ଧାରଣ କରିଥିଲେ। ତେବେ ଶୁମ୍ଭ ନିଶୁମ୍ଭକୁ ମା ବଦ୍ଧ କରିଥିଲେ, କିନ୍ତୁ ଯେତେବେଳେ ରକ୍ତବୀଜକୁ ବଦ୍ଧ କରିଥିଲେ, ତା ଦେହରୁ ନିର୍ଗତ ହୋଇ ଭୂମିରେ ପଡୁଥିବା ଟୋପାଏ ଟୋପାଏ ରକ୍ତରୁ ମଧ୍ୟ ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମଗ୍ରହଣ କରିଥିଲେ, ଯାହା ପରେ ମା କାଳରାତ୍ରିର ରୂପ ଧାରଣ କରିଥିଲେ ଏବଂ ତାଙ୍କର ଯେଉଁ ରକ୍ତବୀଜ ଥିଲେ ତାଙ୍କର ସମସ୍ତ ରକ୍ତକୁ ପାନ କରିଥିଲେ ଏବଂ ଧରାପୃଷ୍ଠକୁ ରାକ୍ଷସଙ୍କ କବଳରୁ ରକ୍ଷା କରିଥିଲେ। ତେବେ ମାଙ୍କର ଏଇ ଯେଉଁ ରୂପ ରହିଛି, ଏହି ରୂପରେ ମା ଗଧ ଉପରେ ବସିଥାନ୍ତି ବୋଲି ମଧ୍ୟ କୁହାଯାଏ। ମା ଚତୁର୍ଭୁଜା ହୋଇଥାନ୍ତି, ଗୋଟିଏ ହାତ ସବୁବେଳେ ତାଙ୍କର ଉପରକୁ ଥାଏ, ଯାହାଦ୍ୱାରା କି ମା ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଅନ୍ୟ ଗୋଟିଏ ହାତ ତାଙ୍କର ଅଭୟ ମୁଦ୍ରାରେ ରହିଥିବା ବେଳେ ଅନ୍ୟ ଦୁଇ ହାତରେ ଅସ୍ତ୍ର ଶୋଭା ପାଉଥାଏ। ତେବେ ବିଶେଷ ଭାବରେ ନବରାତ୍ରି ସମୟରେ ମା କାଳରାତ୍ରିଙ୍କର ଯେଉଁ ରୂପ ରହିଛି, ରାତ୍ରିରେ ତାଙ୍କର ପୂଜା ସମ୍ପନ୍ନ ହୋଇଥାଏ ଏବଂ ଏହି ରୂପରେ ମାଙ୍କର ସବୁଠି ପୂଜା ଜାରି ରହିଛି ଏବଂ ସପ୍ତମୀ ପୂଜା ମଧ୍ୟ ଜାରି ରହିଛି। ତେବେ ମାଙ୍କର ଏହି ରୂପକୁ ପୂଜା କଲେ ବିଭିନ୍ନ ପ୍ରକାରର ଗ୍ରହ ଦୋଷ ମଧ୍ୟ କଟିଥାଏ ବୋଲି ବିଶ୍ୱାସ ରହିଛି। ନବରାତ୍ରିର ସପ୍ତମ ଦିନରେ ମା ଭକ୍ତଙ୍କ ନିକଟରେ କାଳରାତ୍ରି ରୂପରେ ପୂଜା ପାଇଥାନ୍ତି। ମା କାଳରାତ୍ରି ନିଜର ସମସ୍ତ ଭକ୍ତଙ୍କୁ ଅଭୟ ବରଦାନ ଦେବା ସହ ଗ୍ରହ ଦୋଷ ଦୂର କରିଥାନ୍ତି। ଏଥିସହ ଅକାଳ ମୃତ୍ୟୁରୁ ମଧ୍ୟ ଆଶ୍ରିତମାନଙ୍କୁ ରକ୍ଷା କରିଥାନ୍ତି। ଅଜଣା ଭୟ, ଶତ୍ରୁ ଭୟ ଏବଂ ମାନସିକ କଷ୍ଟ ଦୂର କରି ଅଭୟ ପ୍ରଦାନ କରିଥାନ୍ତି। ଚାଲିଛି ମା ଜଗଜ୍ଜନନୀଙ୍କ ନବରାତ୍ରି ପୂଜା। ଏହି ନବରାତ୍ର ପୂଜାରେ ମହାସପ୍ତମୀ ଦିନ ଅସୁରଙ୍କ ସଂହାର କରିବା ପାଇଁ ମା ଉଗ୍ର ରୂପ ଧାରଣ କରିଥିଲେ। ମାନ୍ୟତା ରହିଛି, ସପ୍ତମୀ ତିଥିରେ ମାଙ୍କୁ ବିଧିବିଧାନ ଏବଂ ଭକ୍ତି ଭାବରେ ପୂଜା କଲେ ମା ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏଥିପାଇଁ ମା ଶୁଭଙ୍କରୀ ନାମରେ ମଧ୍ୟ ଜଗତରେ ପରିଚିତ। ବିଶେଷ କରି ମାଙ୍କ ଏହି ପୂଜା ରାତ୍ରି କାଳରେ ସମ୍ପନ୍ନ ହୋଇଥାଏ। ଦେବୀ ଭାଗବତ ପୁରାଣ ଆଧାରରେ ମା କାଳରାତ୍ରି ଅଭୟ ବରଦାୟିନୀ। ମା କାଳରାତ୍ରି କାଳୀ, ମହାକାଳୀ, ଭଦ୍ରକାଳୀ, ଭୈରବୀ, ରୁଦ୍ରାଣୀ, ଚଣ୍ଡୀ, ରୌଦ୍ରୀ ଏବଂ ଧୂମରଣା, ଚାମୁଣ୍ଡା ଆଦି ନାମରେ ବିଦିତ। ଦେବୀ କାଳରାତ୍ରିଙ୍କ ଶରୀର ଅନ୍ଧାର ପରି କଳା, ମୁକ୍ତକେଶୀ, ବେକରେ ବିଜୁଳି ପରି ଜାଜୁଲ୍ୟମାନ କରୁଥିବା ମାଳ, ମୁଖରେ କ୍ରୋଧର ଭାବ। ମା ଗଧ ଉପରେ ବିରାଜିତ। ମାଙ୍କ ଡାହାଣ ହସ୍ତ ସର୍ବଦା ଉପରକୁ ଉଠିଥାଏ, ଯାହାର ଅର୍ଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଡାହାଣ ପାର୍ଶ୍ୱର ନିମ୍ନ ହସ୍ତ ଅଭୟ ମୁଦ୍ରାରେ ରହିଥାଏ ଏବଂ ବାମ ପାର୍ଶ୍ୱର ଦୁଇ ହସ୍ତରେ ଅସ୍ତ୍ର ଧରିଥାନ୍ତି ମା ତ୍ରିନୟନା। ପୌରାଣିକ କଥାବସ୍ତୁ ଆଧାରରେ ଶୁମ୍ଭ ନିଶୁମ୍ଭ ଏବଂ ରକ୍ତ ବୀଜର ସଂହାର ପାଇଁ ମା ପାର୍ବତୀ ଦୁର୍ଗାଙ୍କ ରୂପ ଧାରଣ କରିଥିଲେ। ଦୁର୍ଗାଙ୍କ ରୂପରେ ଶୁମ୍ଭ ନିଶୁମ୍ଭ ଦୁଇ ରାକ୍ଷସଙ୍କୁ ବଦ୍ଧ କରିଥିଲେ, କିନ୍ତୁ ରକ୍ତ ବୀଜକୁ ବଦ୍ଧ କଲାବେଳେ ତା ଶରୀରରୁ ପଡ଼ୁଥିବା ରକ୍ତ ଧରାପୃଷ୍ଠରେ ପଡ଼ି ଲକ୍ଷ ଲକ୍ଷ ରକ୍ତବୀଜ ଜନ୍ମ ନେଲେ। ସେତେବେଳେ ମା ଦୁର୍ଗା କାଳରାତ୍ରି ସ୍ୱରୂପରେ ଆବିର୍ଭାବ ହୋଇ ରକ୍ତବୀଜକୁ ବଦ୍ଧ କରି ତାର ରକ୍ତପାନ କରିଥିଲେ ଏବଂ ଏ ସୃଷ୍ଟିକୁ ରକ୍ଷା କରିଥିଲେ। ମାଙ୍କର ତିନୋଟି ଆଖି ରହିଛି। ଚତୁର୍ଭୁଜା ମା କାଳରାତ୍ରିଙ୍କ ରୂପ ଭୟଙ୍କର ହୋଇଥିଲେ ମଧ୍ୟ ସେ ଅତ୍ୟନ୍ତ ଦୟାଳୁ ଅଟନ୍ତି। ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଦେବୀ କାଳରାତ୍ରିଙ୍କ ଅପାର ଆଶୀର୍ବାଦ ଉପାସନା କରିଥିବା ଲୋକଙ୍କ ଉପରେ ପଡ଼େ ଏବଂ ସେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିଥାନ୍ତି। ମା କାଳରାତ୍ରିଙ୍କୁ ପୂଜା କରି ରାଶି ଫଳରେ ଶନି ସହ ଜଡ଼ିତ ସମସ୍ତ ତ୍ରୁଟି ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ଅସୁବିଧାରୁ ମୁକ୍ତି ମିଳିଥାଏ। ଯଦି ଜଣେ ବ୍ୟକ୍ତି ରାତିରେ ଦୁଃସ୍ୱପ୍ନ ଦେଖୁଥାଏ କିମ୍ବା ପ୍ରାୟତଃ କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କୁ ଭୟ କରୁଥାଏ, ତେବେ କାଳରାତ୍ରିର ମହାସପ୍ତମୀରେ ମା କାଳରାତ୍ରିଙ୍କର କବଚ ଶ୍ଲୋକ ପାଠ କରିବା ଦ୍ୱାରା ସମସ୍ତ ଭୟ ଦୂର ହୋଇଥାଏ। ତେବେ ନବରାତ୍ରିର ସପ୍ତମ ଦିବସରେ ମା କାଳରାତ୍ରି ରୂପରେ ପୂଜା ପାଇଥାନ୍ତି। ତେବେ ଏହି ଅବସରରେ ଭଗବତୀଙ୍କର ଏକ ସ୍ତୁତି ସେୟାର କରିଛନ୍ତି ବିଜେପି ମୁଖପାତ୍ର ତଥା ପୁରୀ ରାଜ୍ୟସଭା ସାଂସଦ ସମ୍ବିତ ପାତ୍ର।
ॐ विश्वेश्वरीं जगद्धात्रीं स्थितिसंहारकारिणीं निद्रां भगवतीं विष्णोर्तुलां तेजसः प्रभु। ब्रह्मोवाचः। त्वं स्वाहा त्वं स्वधा त्वं हि वषट्कारः स्वरात्मिका सुधा त्वं शरे नित्ये त्रिधा मात्रामिका स्थिता अर्धमात्रा स्थिता नित्या यानुचर्या विशेषतः। त्वमेव सन्ध्या सावित्री त्वं देवी जननी परा त्वैत्यधार्यते विश्वं त्वैत्यसृज्यते जगत् त्वैत्यपाल्यन्ते देवी त्वं मस्यन्ते च सर्वदा। वृशिष्टौ सृष्टिरूपा त्वं स्थितिरूपा च पालने तथा संहितिरूपान्ते जगतोऽस्य जगन्मये। महाविद्या महामाया महामेधा महास्मृति महामोहा च भवति महादेवी महासुरी। प्रकृतिस्त्वं च सर्वस्य गुणत्रयत्रभाविनी कालरात्रि महारात्रि मोहरात्रिश्च दारुणा। त्वं ईश्वरी त्वं ह्रीं त्वं बुद्धिबोधलक्षणां लज्जा पुष्टिं तुष्टिं शान्ति क्षान्तिरेव च। खड्गिनी शूलिनी घोरा गदिनी चक्रिणी तथा शङ्खिनी चापिनी बाण भूषुण्डि परिधायुधा सौम्य सौम्यतराशेष सौम्य भव्यति सुन्दरी परापराणां परमा त्वमेव परमेश्वरी परमेश्वरी परमे।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ମନ୍ଦିରର ଦିବ୍ୟ ଦର୍ଶନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଶାରଳାଙ୍କର ଦିବ୍ୟ ଦର୍ଶନ ମଧ୍ୟ ସେ ସେୟାର କରିବା ସାଙ୍ଗରେ ଆଜି ଯିଏକି ଶାରଳା ଦେବୀ ରହିଛନ୍ତି, ମହିଷାମର୍ଦ୍ଦିନୀ ବେଶରେ ଆଜି ଦର୍ଶନ ଦେଉଛନ୍ତି। ଝଙ୍କଡ଼ରେ ଏହି ଦିବ୍ୟ ଦର୍ଶନ ସହିତ ମାଙ୍କ ଆଳତି ନେବାର ସୌଭାଗ୍ୟ ଲାଭ କରିଛନ୍ତି ଭକ୍ତମାନେ। ନବରାତ୍ରିର ସପ୍ତମ ଦିବସରେ ମା ବାଟମଙ୍ଗଳାଙ୍କର ଦିବ୍ୟ ଦର୍ଶନ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଉଗ୍ରତାରାଙ୍କର ଦିବ୍ୟ ଆଳତୀ ସମୟର ଦୃଶ୍ୟକୁ ସେୟାର କରିଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟବାସୀଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ଅନ୍ୟପଟେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ନବରାତ୍ରି ଅବସରରେ ଏବଂ ସପ୍ତମୀରେ ମାଙ୍କର ଦିବ୍ୟ ଦର୍ଶନ ସହିତ ଏବଂ ଦିବ୍ୟ କୃପା ସମସ୍ତଙ୍କୁ ଲାଭ ହେଉ ବୋଲି କହିଛନ୍ତି ଏବଂ ଏଥିସହିତ ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିଛନ୍ତି।
ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଜଗତଜନନୀ ମା ଦୁର୍ଗା ଏହି ଅବସରରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସୁରକ୍ଷାର ବାର୍ତ୍ତା ନେଇକି ଧରା ପୃଷ୍ଠ ଉପରେ ଅବତାରଣା କରିଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ତାଙ୍କର ପୂଜା ଅର୍ଚ୍ଚନା କରିବା, ବନ୍ଦନା କରିବା ଏବଂ ମାଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କର ମଙ୍ଗଳ କାମନା କରିବା।
ଅନ୍ୟପଟେ ଗୋଲକ ବିହାରୀ ମହାପାତ୍ର ମଧ୍ୟ, ଯିଏକି ରହିଛନ୍ତି ବିଜେପିର ନେତା, ସେ ମଧ୍ୟ ନବରାତ୍ରିର ସପ୍ତମୀ ଅବସରରେ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଆଦିଶକ୍ତି ମା ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି।
ॐ देवी कालरात्र्यै नमः। एकवेणी जपा कर्णपूरा।
नग्नाखरा स्थिता।
लम्बोष्ठी कर्णिका कर्णी।
तैलाभ्यक्त शरीरिणी।
ତେବେ ଓଡ଼ିଶାର ଗଜପତି ଜିଲ୍ଲା ଏବଂ ଗାରାବନ୍ଧ ଶିବ ମନ୍ଦିର ଯାହାକି ରହିଛି, ତାହା ସବୁଠାରୁ ବଡ଼ ପ୍ରସିଦ୍ଧ ମନ୍ଦିର ମଧ୍ୟ। ତେବେ ଏଠାରେ ନବରାତ୍ରି ସମୟରେ ଶିବ ମନ୍ଦିରରେ ଥିବା ଦେବୀ ପାର୍ବତୀଙ୍କୁ ମହିଳାମାନେ 54 ପ୍ରକାରର ଫୁଲ ଏବଂ ଫଳ ମାଧ୍ୟମରେ ପୂଜା କରନ୍ତି। ତେବେ ଏଠାରେ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ମିଶି ଦେବୀଙ୍କର ଏହି ପୂଜାର୍ଚ୍ଚନା କରିଥାନ୍ତି। ତେବେ ଯେଉଁଭଳି ଭାବରେ ଓଡ଼ିଶାରେ ନବରାତ୍ରି ଚାଲିଛି ଏବଂ ଏହି ଅବସରରେ ଏହି ମନ୍ଦିରରେ ଏହି ପୂଜା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସିଥାନ୍ତି। ତେବେ ଧରାପୃଷ୍ଠରେ ବିରାଜିବେ ମା ଜଗତଜନନୀ ଦୁର୍ଗା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ନବରାତ୍ରି ହେଉଛି ମାଙ୍କ ଉପାସନାର ପର୍ବ। ଏହି ନବଦିନାତ୍ମକ ପୂଜାରେ 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଇଥାନ୍ତି ମା ଆଦିଶକ୍ତି ଦୁର୍ଗା। ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମା ଜଗତଜନନୀଙ୍କ ନବମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏହି 9 ଦିନରେ ମା ଜଗତଜନନୀ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏହି ନବରାତ୍ରି ଅବସରରେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଶିବ ମନ୍ଦିରରେ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଛି। ଶିବ ମନ୍ଦିରରେ ମା ପାର୍ବତୀଙ୍କୁ 54 ପ୍ରକାରର ଫୁଲ ଏବଂ 54 ପ୍ରକାରର ଫଳରେ ପୂଜା କରୁଛନ୍ତି ମହିଳାମାନେ। ଏହି ଅଞ୍ଚଳରେ ତେଲୁଗୁ ଓଡ଼ିଆ ସମ୍ପ୍ରଦାୟ ଲୋକ ବସବାସ କରୁଥିବା ବେଳେ ସମସ୍ତେ ମିଳିମିଶି ଏହି ଅଞ୍ଚଳର ମହିଳାମାନେ ଫୁଲ ଫଳ ଧରି ଶିବ ମନ୍ଦିରରେ ଏକତ୍ରିତ ହୋଇ ମାତା ପାର୍ବତୀଙ୍କ ଉପାସନା କରିଥାନ୍ତି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳିଛି। ଏହି ନବରାତ୍ରି ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସମସ୍ତଙ୍କ ମଙ୍ଗଳ ହୋଇଥାଏ, ପରିବାର ଏବଂ ଗାଁର କଲ୍ୟାଣ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ମାତା ଆଉ ଚଣ୍ଡୀ ମାତା ଏ 3 ଦିନରେ ଆମେ ପୂଜା କରିବାକୁ ନିଶ୍ଚୟ କରୁଛୁ। ପ୍ରଥମ ଦିନେ 54 ଅନ୍ନପୂର୍ଣ୍ଣା ଅବତାରରେ 54 ପ୍ରକାର ପ୍ରସାଦ ଦେଇଥିଲୁ। ଆଉ ଆଜି ଦ୍ୱିତୀୟ ଲଳିତା ଦେବୀ ମାଙ୍କୁ 54 ପ୍ରକାର ଫୁଲ ଆଣିକି ପୂଜା କଲୁ। ମହିଳା ଆଙ୍କେ ସମସ୍ତେ ଆସିଛୁ। ଆଉ କାଲିକି ଏ ଚଣ୍ଡୀ ମାକୁ 54 ପ୍ରକାର ଆଳତି ଦେଇକି ମାକୁ ପ୍ରସନ୍ନ କରିବୁ ବୋଲିକି ଭାବୁଛୁ।
ସମସ୍ତେ ମିଶି ଶିବ ମନ୍ଦିରରେ ସମସ୍ତେ ପାର୍ବତୀ ମାତାଙ୍କ ସମ୍ମୁଖରେ ମହିଳାମାନେ ମିଶି ତିନି ପ୍ରକାର 3 ଦିନ ଧରି ପୂଜା କରୁଛୁ ଦୁର୍ଗା ଦେବୀଙ୍କର। ପ୍ରଥମ ଦିନ ଅନ୍ନପୂର୍ଣ୍ଣା ଦେବୀଙ୍କର ପୂଜା କରାଗଲା, 54 ପ୍ରକାର ଭୋଗ ରଖି କରାଯାଇଥିଲା। ଦ୍ୱିତୀୟ ଦିନ ଲଳିତା ଦେବୀଙ୍କର ପୂଜା 54 ପ୍ରକାର ଫୁଲରେ ମାଙ୍କୁ ଅର୍ପଣ କରାଯାଇଥିଲା। ତୃତୀୟ ଦିନ ଚଣ୍ଡୀ ଦେବୀଙ୍କର ପୂଜା ଆଳତି 54 ପ୍ରକାର ଆଳତିରେ ପୂଜା କରାଯାଉଛି। ସମସ୍ତେ ମିଶି ଶିବ ମନ୍ଦିରରେ ସମସ୍ତେ ପାର୍ବତୀ ମାତାଙ୍କ ସମ୍ମୁଖରେ।
ତେବେ ନବରାତ୍ରି ଅବସରରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଥିବା ବଡ଼ି ଦେବକାଳୀ ମନ୍ଦିରରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ସପ୍ତମୀ ରହିଛି, ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ମାଙ୍କର ଏହି ଦିବ୍ୟ ଦର୍ଶନ ଏବଂ ଆଳତି ନେବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହୋଇଛି। ତେବେ ଆନ୍ଧ୍ରପ୍ରଦେଶରେ ବିଜୟୱାଡ଼ାରେ ଥିବା ମାଙ୍କର ମନ୍ଦିରରେ, ମା କନକ ଦୁର୍ଗାଙ୍କ ମନ୍ଦିରରେ ମୂଳା ନକ୍ଷତ୍ର ଅବସରରେ ମା ସରସ୍ୱତୀଙ୍କ ରୂପରେ ପୂଜା ପାଇଥାନ୍ତି। ତେବେ ଏହି ଅବସରରେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ସେ ମଧ୍ୟ ସେଠାରେ ପହଞ୍ଚି ମାଙ୍କର ଦିବ୍ୟ ଦର୍ଶନ କରିଛନ୍ତି ଏବଂ ଆଳତି ନେଇଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ଝିଅ ଉପସ୍ଥିତ ରହିଛନ୍ତି। ତେବେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଯେଉଁ ମାଙ୍କର ମନ୍ଦିର ରହିଛି, କନକ ଦୁର୍ଗା ମନ୍ଦିର, ଯାହାକି ବିଶ୍ୱ ପ୍ରସିଦ୍ଧ, ଏଠାକୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେବେ ଯେଉଁଭଳି ଭାବରେ ନବରାତ୍ରିର ସମୟ ରହିଛି ଏବଂ ମାଙ୍କର ସପ୍ତମୀ ପୂଜା ମଧ୍ୟ ରହିଛି, ମୂଳା ନକ୍ଷତ୍ରରେ ମା ଏଠାରେ ଦେବୀ ସରସ୍ୱତୀଙ୍କ ରୂପରେ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ସେ ତାଙ୍କର ଝିଅଙ୍କ ସହ ସେଠାରେ ଉପସ୍ଥିତ ରହିଛନ୍ତି, ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମାଙ୍କର ଦିବ୍ୟ ଦର୍ଶନ କରିବା ସହିତ ଆଳତି ମଧ୍ୟ ନେଇଛନ୍ତି। ତେବେ ଆପଣ ଦେଖୁଛନ୍ତି ବିଜୟୱାଡ଼ାରେ ଥିବା ମାଙ୍କର କନକ ଦୁର୍ଗା ମନ୍ଦିର, ଯାହାକି ଏହି ମନ୍ଦିରରେ ନବରାତ୍ରି ସମୟରେ ମୂଳା ନକ୍ଷତ୍ରରେ ମା ଦେବୀ ସରସ୍ୱତୀଙ୍କ ରୂପରେ ଦର୍ଶନ ଦେଇଥାନ୍ତି, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି ମାଙ୍କର ଦିବ୍ୟ ଦର୍ଶନ ଲାଭ କରିବା ପାଇଁ।
ତେବେ ଅନ୍ୟପଟେ ଅଯୋଧ୍ୟାରେ ଥିବା ମା ପାଟେଶ୍ୱରୀ ମନ୍ଦିରରେ ମଧ୍ୟ ମାଙ୍କର ନବରାତ୍ରି ସମୟରେ ସପ୍ତମୀ ଅବସରରେ ମାଙ୍କର ପୂଜା ଚାଲୁଛି। ତେବେ ମା ମଧ୍ୟ କାଳରାତ୍ରି ରୂପରେ ସେଠାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବହୁମାତ୍ରାରେ ଭକ୍ତମାନେ ଏଠାରେ ଏକଜୁଟ ହୋଇଥିବା ବେଳେ ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର ଦିବ୍ୟ କୃପା ଲାଭ କରୁଛନ୍ତି। ଛତରପୁରଠାରେ ଥିବା ମା ଆଦ୍ୟା କାତ୍ୟାୟନୀଙ୍କ ଶକ୍ତିପୀଠରେ ମଧ୍ୟ ମାଙ୍କର ନବରାତ୍ରି ପୂଜା ଚାଲିଛି। ସପ୍ତମୀ ଅବସରରେ ମା କାଳରାତ୍ରି ରୂପରେ ଏଠାରେ ପୂଜା ପାଉଛନ୍ତି। ତେବେ ମାଙ୍କର ଏହି ପୂଜା ଦେଖିବା ପାଇଁ ବହୁ ବହୁ ମାତ୍ରାରେ ଭକ୍ତଙ୍କର ଜନସମାଗମ ହୋଇଛି। ଭକ୍ତମାନେ ପୂଜା କରୁଛନ୍ତି, ମାଙ୍କର ଆଳତି ମଧ୍ୟ ନେଉଛନ୍ତି। ଅନ୍ୟପଟେ ରାଜଧାନୀ ଦିଲ୍ଲୀରେ ଥିବା ମା ଝଣ୍ଡେୱାଲାଙ୍କ ମନ୍ଦିରରେ ମଧ୍ୟ ନବରାତ୍ରି ଅବସରରେ ମାଙ୍କର ପୂଜାର୍ଚ୍ଚନା ହେଉଛି ଏବଂ ମା ସପ୍ତମୀ ଅବସରରେ କାଳରାତ୍ରି ରୂପରେ ସେଠାରେ ପୂଜା ପାଉଛନ୍ତି।
ତେବେ ନବରାତ୍ରିର ସମୟରେ ସପ୍ତମୀ ଅବସରରେ ମା କାଳରାତ୍ରି ରୂପରେ ପୂଜା ପାଉଛନ୍ତି। ଆପଣ ଦେଖୁଥିଲେ ବିଭିନ୍ନ ଶକ୍ତିପୀଠରେ କେଉଁଭଳି ଭାବରେ ମାଙ୍କର ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ଓଡ଼ିଶାର ଏକ ପୀଠରେ ଆପଣ ଦେଖୁଥିଲେ ଯେ ଯେଉଁଠାରେ 54 ପ୍ରକାରର ଫୁଲ ଏବଂ ଫଳ ମାଧ୍ୟମରେ ଦେବୀ ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଉଛି। ତେବେ ଏହି କାଳରାତ୍ରିରେ ମାଙ୍କର ବହୁ ଅଲୌକିକ ଗାଥା ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ତେବେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
सारे राज्य में डोंडी पिटवा दो कि उनके राजा राम अयोध्या वापस आ रहे हैं।